ରାଜସ୍ଥାନ ଜୟପୁରରେ ହିଟ୍ ଆଣ୍ଡ ରନ୍ ମାମଲାରେ ମୃତ୍ୟୁ ସଂଖ୍ୟା ୩କୁ ବୃଦ୍ଧି। କାର୍ ଧକ୍କାରେ ପୂର୍ବରୁ ୨ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଜି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଏପଟେ ସାମ୍ନାକୁ ଆସିଛି ଦୁର୍ଘଟଣା ସମୟର ସିସିଟିଭି ଦୃଶ୍ୟ, ଯେଉଁଥିରେ ଦେଖିବାକୁ ମିଳିଛି କାରଟି ଜନଗହଳିପୂର୍ଣ୍ଣ ରାସ୍ତାରେ ଦ୍ରୁତ ଗତିରେ ଆସି ଅନେକ ଲୋକଙ୍କୁ ମାଡ଼ି ଚାଲିଯାଉଛି। ଜୟପୁର ପରକୋଟା ନାହରଗଡ଼ ଅଞ୍ଚଳରେ ଘଟିଛି ଏ ଅଭାବନୀୟ ଘଟଣା। ନାହରଗଡ଼ ଥାନାଠାରୁ ମାତ୍ର ଅଧ କିଲୋମିଟର ଦୂରରେ କାରଟି ଦୁର୍ଘଟଣା ଘଟାଇଥିଲା। ରାସ୍ତାରେ ଯିଏ ଆସିଲେ ସମସ୍ତଙ୍କୁ ମାଡ଼ି ଚାଲିଥିଲା। ରାସ୍ତାରେ ଥିବା ଅନେକ ଦୁଇଚକିଆ ଯାନ ମଧ୍ୟ କାର୍ ଧକ୍କାରେ ଚୁରମାର ହୋଇଯାଇଛି। ଘଟଣାରେ ୨ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ୩ ଗୁରୁତର ଏବେ ବି ଚିକିତ୍ସାଧୀନ ଅଛନ୍ତି। ଅନ୍ୟ ୩ ଜଣଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ତେବେ ପୋଲିସ ଦୁର୍ଘଟଣା ଘଟାଇଥିବା କାର୍ ଜବତ କରିବା ସହିତ ଅଭିଯୁକ୍ତ କାର୍ ଚାଳକକୁ ଗିରଫ କରିଛି। ନିଶାରେ ଚୁର ହୋଇ ଅଭିଯୁକ୍ତ ଜଣକ କାର୍ ଚଳାଉଥିଲେ ବୋଲି ପୋଲିସ କହିଛି।
नाहरगढ़ का मामला है, हिट एंड रन का मामला है, जहाँ पे 9 लोग एक्सीडेंट हो गए थे। तो यहाँ पे ट्रॉमा सेंटर में लाए थे उसको, जिसके अंदर 2 तो ख़त्म हो गए, एक लेडीज है, एक जेंट्स है और 4 घायल है जो ट्रॉमा सेंटर में इलाज चल रहा है उनका, और 3 को डिस्चार्ज कर दिया।